ଭାଇର ମଙ୍ଗଳ ମନାସି ଭାଲୁକୁଣି ପୂଜା କରୁଥିଲା ଭଉଣୀ। ପୂଜା ସମୟରେ ଛାତ ଉପରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଭଉଣୀର ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ମର୍କତନଗର ସିଡିଏ 6 ହଇରାଣପୁରର ପଙ୍କଜ ଦାସଙ୍କ ଝିଅ ପ୍ରିୟଙ୍କା ଦାସଙ୍କ କ୍ଷେତ୍ରରେ। ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ପ୍ରିୟଙ୍କା ସାଙ୍ଗମାନଙ୍କ ମେଳରେ ଭାଲୁକୁଣି ପୂଜାରେ ଖୁସିରେ ପୂଜା କରୁଥିବା ବେଳେ ଛାତ ଉପରେ ଏକ ଖୋଲା ତାର ସେଠାରେ ଥିଲା ଏବଂ ତାରି ସଂସ୍ପର୍ଶରେ ଆସି ତାଙ୍କର ଜୀବନ ଚାଲିଯାଇଥିଲା। ଭାଇର ଖୁସି ପାଇଁ ଭଉଣୀର ଗଲା ଜୀବନ। ଭାଇ ଦେଲା ଭଉଣୀର ଜୁଇରେ ମୁଖାଗ୍ନି। ଅନ୍ୟପକ୍ଷରେ ପ୍ରିୟଙ୍କା ଏକ ଗରିବ ପରିବାରର ହୋଇଥିବାରୁ ଶବଦାହ ପାଇଁ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାବିତ୍ରୀ ଜନସେବାର ପ୍ରତିଷ୍ଠାତା ବିଭୂତି କୁମାର ରାୟ ସହଯୋଗର ହାତ ବଢ଼ାଇଥିଲେ। ଝିଅଟିର ଶବଦାହର ସମସ୍ତ କାର୍ଯ୍ୟ ସାବିତ୍ରୀ ଜନସେବା କର୍ମକର୍ତ୍ତାମାନଙ୍କ ଦ୍ୱାରା କରାଯାଇଥିଲା।
ମୋ ନାଁ ନନ୍ଦା ଦାସ।
ଯିଏ ଏକ୍ସପାୟାର୍ଡ କରିଲେ କ'ଣ ହେବେ ତମର?
ମୋ ବଡ଼ ଭଉଣୀ ସେ ହେଲା ପ୍ରିୟଙ୍କା ଦାସ।
କେତେ ବୟସ?
26 ବର୍ଷ ତାଙ୍କୁ।
ତମ ବାପା ଅଛନ୍ତି?
ପଙ୍କଜ ଦାସ। ଏଇ ମାମୁଙ୍କ ଘରୁ ଖୁଦୁରୁକୁଣୀ ପାଳିବାକୁ ଯାଇଥିଲା, ତାଙ୍କ ଛାତ ଉପରେ ଇଲେକ୍ଟ୍ରିକ୍ ୱାରିଂ, ଇଲେକ୍ଟ୍ରିକ୍ ତାର ସବୁ ଓପନ୍ ଅଛି ତ ସେଇଥିପାଇଁ ମୋ ନାନୀ ହାତ ବାଜି ବାଜି ସେ ସେଠି
ଲାଗିଗଲା କରେଣ୍ଟରେ।
ଆଜ୍ଞା।
ଓହୋ, କାଲି କେତେ?
7:30।
8:30 ବେଳକୁ ହବ ଆଜ୍ଞା।
7:30 ଆଜ୍ଞା।
ସବୁ କାମ ଉପରେ ଯାଇଥିଲୁ ଆଜ୍ଞା, ଆଉ କ'ଣ କରିବୁ? କାମ ଉପରେ ଯାଇକି କାମ ଉପରେ ଠିଆ ହେଇଛୁ, ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା ରିଟର୍ନ। ଆମେ ଭାବିଲୁ ମିଛଟା ବୋଲି, ଯେତେବେଳେ କହିଲେ ଅଶ୍ୱିନୀ ପାଖକୁ ଗଲା ବସିଲୁ।
ଆଜ୍ଞା, ଆମକୁ ଲାଗୁଛି ସେ ଷଡ଼ଯନ୍ତ୍ର କରିକି ମାରିଛନ୍ତି।
ଆମ ଆମ ମା ତ ନାହିଁ, ଆମ ମା ମରିଯାଇଛି ଛୁଆ ବେଳୁ, ଆମେ ଦେଖିନୁ ଯେ। ବଡ଼ ଭାଇ ମରିଗଲା, ଅବିକା ସେଇ ସବୁ କିଛି ବାପା।
ଆଚ୍ଛା, ଏଠି ଯୋଉ ବ୍ୟବସ୍ଥା ହେଲା ସତୀଚଉରାରେ, ଏଇଟା କ'ଣ କେମିତି ବ୍ୟବସ୍ଥା ହେଲା?
ସାବିତ୍ରୀ ଜନସେବା ଆପଣ ଆମେ
କାଠ ଫାଠ ସବୁ ଯୋଗାଡ଼ କରିବେ ଆଉ ସାବିତ୍ରୀ ଜନସେବା।